ବର୍ତ୍ତମାନ ଚାଲିଛି ଆଉ ଗୋଟେ ଚକ୍ରାନ୍ତ। ଏ ଚକ୍ରାନ୍ତ ଯେତେ କରୁଥିବେ, ନିଜ ପାଇଁ ସେ ଫସୁଥିବେ। ନିଜେ ମାଡ଼ଗୋଳ ଲାଗିଲେଣି, ନିଜେ ଟଣାଟୁରଣ ହେଲେଣି, ସେମାନେ ଅନ୍ୟ ମାଲିକଙ୍କ ଉପରେ ଦୋଷାରୋପ କରୁଛନ୍ତି ଯେ ତିନି ଚାରିଟା ନାଖା ପାର୍ଟି ତମେ କରିବ। ତମ ତ 22ଟା ପାର୍ଟି ଭିତରେ, ସଂଘବିତ ପାର୍ଟି ଭିତରେ ମୁଁ ନଥିଲି। ସବୁ ବୁଲି ବୁଲାକି ସେ ନରି ପଣ୍ଡା ଉପରେ ମାଡ଼ ହଉଛି। କୌଣସି ପ୍ରକାରେ ମୋତେ ଯେମିତି ପାଉଡର ମରେଇ ଦେବେନି। କିନ୍ତୁ ମୋ ସଂଘ କହିଛି, ସଂଘକୁ ମୋ କଳାକାର ସଂଘ ଅନୁମତିରେ ଏ ଓଙ୍କାର ମୁଁ ଯୋଗଦାନ ଦେଇଛି। ଓଙ୍କାର ମାଲିକ ରଖିବା ପାଇଁ ମୋତେ ପ୍ରସ୍ତୁତ ଅଛନ୍ତି, ଯେତେ ଝଡ଼ ଝଞ୍ଜା ଆଇଲେ ବି, ଯାହା ବି ହେଲେ। ଯଦି ନରି ପଣ୍ଡା ଭୁଲ ମାଗିକି ତାଙ୍କ ପାଖରେ ଆଣ୍ଠେଇବ, ଗୋଡ଼ ତଳେ ପଡ଼ିବ, ତାହେଲେ ମୁଁ ଏଠି ସୁଯୋଗ ପାଇବି। ଯଦି ମୁଁ ଭୁଲ କରିଛି, ତାହେଲେ ମୁଁ ଭୁଲ ମାଗିବାକୁ ପ୍ରସ୍ତୁତ ଅଛି। ମୁଁ ଭୁଲ କରିନାହିଁ କି କୌଣସି ମାଧ୍ୟମରେ ମୁଁ ଭୁଲ ମାଗିବି ନାହିଁ। ମୁଁ କହିଥିଲି ମୁହଁରେ ପାଉଡର ମାରିବି ନାହିଁ ମୋ ସଂଘଭୁକ୍ତ ପାର୍ଟି ଭିତରେ। ମୁଁ ଯେତେ ସୁଯୋଗ ପାଇଲି, ମୋତେ ଯଦି ସଂଘ ତରଫରୁ, ମୋ କଳାକାର ସଂଘ ତରଫରୁ ସୁଯୋଗ ଦିଆଗଲା, ମୋ ଓଙ୍କାର ସୁଯୋଗ ପାଇଲି, ତମ ଛାତି କାହିଁ ଫାଟି ଯାଉଛି? ବନ୍ଦ କରିଦବ, ବନ୍ଦ କରିଦେଇ ଦେଖେଇଦବ। ଆମକୁ ପେଣ୍ଡାଲ ମିଳିବନି। କମିଟି ଆମକୁ ଆମର 80% କମିଟି ଆମର ବୁକ୍ ସରିଲାଣି। ତମ ପାର୍ଟି ପାଖକୁ କମିଟି ଲୋକ ଯାଉନଥିବେ ବୁକିଂ କରିବା ପାଇଁ। କାହିଁ ଗୋଟେ ରାଗିକି ମରିଯାଉଛ? ସସାସ ଅଛି ତ। ମୁଁ ତ ତିନିଥର ଫୋନ କରି କହିଛି ସତ୍ୟବାବୁଙ୍କୁ, ବାବୁ ମୁଁ ତାଙ୍କ ପଇସା ଫେରେଇ ଦେବି। ବାକୁବାବୁଙ୍କୁ କହିଛି, ବାବୁ ତାଙ୍କ ପଇସା ଫେରେଇ ଦେବି। ଥାନା ଆଇଆଇସି କହିଛି ତାଙ୍କ ପଇସା ମୁଁ ଆଣିଛି, ପଇସା ଫେରେଇବି। ମୁଁ ଚୋର ନୁହେଁ କି ଡକାୟତ ନୁହେଁ। ତମେ ନବାକୁ ପ୍ରସ୍ତୁତ କାହିଁ ହଉନ? କେମିତି ଦେବି? ତମ ଘର ଗତି ନେଇକି ଯାଇକି ମାଡ଼ ଖାଇକି ଆସିକି ଦେବି? ତମେ ଡାକିଥିଲ ଫୋନ ମାଧ୍ୟମର ମୋ ପଇସା ଫେରେଇ ଦିଆ। ମୁଁ ଯୋଉ ମାଲିକ ଘରୁ ପଇସା ଆଣିଥିଲି ଫେରେଇବାକୁ ଗଲି କାହିଁକି? ମୁଁ ତ ଆଉ କୌଣସି ମାଲିକ ପାଖରୁ ପଇସା ଆଣିନାହିଁ। ଗୋଟେ 4-6 2-4 ଲକ୍ଷ ଟଙ୍କା କୋଉଠି ଆଡଭାନ୍ସ ପାଇଗଲା, କୋଉ ପାର୍ଟିକି ପଳେଇଲା, ବହୁତ ବ୍ୟାଖ୍ୟା କରି ଦର୍ଶକଙ୍କୁ ସବୁ କହିଗଲ। କୋଉ ମାଲିକ ପାଖରୁ ମୁଁ ପଇସା ଆଣିଥିଲି? ତମ ମାଲିକ ସଂଘ ମାଲିକ ପାଖରୁ। ତମ ସଂଘ ମାଲିକ ପଚାରୁଛନ୍ତି, ତମକୁ ସାମ୍ବାଦିକ ମାନେ ପଚାରିଥିଲେ, ତମେ କହିଲ ନରି ପଣ୍ଡାକୁ ଆମ ସଂଘ ବ୍ୟତୀତ ସେ ଅନ୍ୟ କୋଉଠି ରହିଲେ ଆମର କିଛି କହିବାର ନାହିଁ। ଆଉ ମୁଁ ଯୋଉଠି ରହୁଛି ତମର କ'ଣ ଅସୁବିଧା ହଉଛି? କଳେ ବଳେ ଉମାକୁ ମନା କରିବା ନା ସେଠି ପୁରା ସାର୍ ଆସିଥିଲେ। ଆମେ ସାର୍ ମୋର ଗୁରୁଜନ, ମୁଁ ତାଙ୍କ ଦୟାରୁ ମୁଁ ଚଳୁଛି। ସେମାନଙ୍କ କାଗଜ ମୁନରେ ଯାହା ଲେଖା ସେଥିପାଇଁ ମୁଁ ବହୁତ ଗର୍ବିତ। ସାର୍ ଆସିଥିଲେ, ନାଟକ ପୂଜା କଲେ, ସିନ୍ ହେଲା, ଆମେ କେତେ ଖୁସିରେ ଆସିଛୁ। ଯଦି ମୁଁ କିଛି ଭୁଲ କରିଛି, ସେ ପାଇଁ ମୁଁ ତ ସବୁବେଳେ ଆଲୋଚନା କରିବାକୁ ରାଜି ଅଛି। ଠିକ ତର୍ଜମା ହଉ। ମୋ କେସ୍ ଯୋଉଠି ଜାଗାକୁ ଯାଇଛି, 3 ମାସ ହେଲା, ଗୋଟେ ମର୍ଡର କେସ୍ ହେଇଥିଲେ ସିଏ ଧରା ପଡ଼ି ସାରନ୍ତାନି, କିନ୍ତୁ ମୁଁ ନରି ପଣ୍ଡା କେସ୍ ଧରା ପଡୁନି। କେତେ ପ୍ରକାର ମୁଁ ସତ୍ୟତା ମିଡ଼ିଆ ମାନଙ୍କୁ ଜଣେଇଛି, ମୁଁ ତାକୁ ଦେବି।
ନହେଲେ ଏଇଟା କାହା ଆକ୍ରୋଶରେ ଏତେ ସବୁ ଜିନିଷ ଲୋକ କରୁଛନ୍ତି? ପୁଣି ଆଗ ପଇସା ନେଲେ, ଆଗ ମାଲିକଙ୍କଠୁ ପଇସା ନେଲେ ମାଷ୍ଟର, ତାପରେ କଣ କହୁଛନ୍ତି ଏବେ ନରି ପଣ୍ଡା ଭୁଲ ନ ମାଗିଲେ କରିବେନି।
କାଇଁ?
ନରି ପଣ୍ଡା ପାଖରେ ଯୋଉ ମାଛ କଣ୍ଟାଟା ନରି ପଣ୍ଡା
ନରି ପଣ୍ଡା କଣ ଗୋରୁ ମାରିଛି ନା ବ୍ରାହ୍ମଣ ମାରିଛି ଭୁଲ ମାଗି ଦେଇଯିବ? ଯଦି ମୁଁ ଭୁଲ କରିଥିବି, ପ୍ରମାଣ ହେଇଯିବ, ମୁଁ ଭୁଲ ମାଗିବି। ଏ ସେତେବେଳେ ମତେ କଥା ଯାଉ, ତା ପୂର୍ବରୁ କାହିଁ ଭୁଲ ମାଗିବି? କାହିଁ ଭୁଲ ମାଗିବି? ମୁଁ କଣ ତମ ବାର୍ତ୍ତଳ ହଳିଆ ଭୁଲ ମାଗିତେ ଯିବି? ମୁଁ ବ୍ରାହ୍ମଣ ପିଲା, କାହିଁ ଭୁଲ ମାଗିବି? ମୁଁ ଭୁଲ କରିନି, ଭୁଲ ମାଗିବି ନାହିଁ, ଭୁଲ ମାଗିବିନି, ଚାନ୍ସ ନାହିଁ, ଭୁଲ ମାଗିବାର ଚାନ୍ସ ନାହିଁ। ଯଦି ମୁଁ ଭୁଲ ଅନେକ ଦେଖନ୍ତୁ, କାହାର ଭୁଲ ଥିବ କି ଦୟା ମାଷ୍ଟରଙ୍କୁ ଖରାପ ଯେ କଣ କଣ କରିଥିବ କଣ ନାହିଁ, ସିଏ ଭୁଲ ମାଗିପାରିଥାଏ, ମୁଁ କହିପାରୁନି। ସଞ୍ଜୟ ଭାଇ ତାଙ୍କର କଣ କହିଛନ୍ତି କଣ ନାହିଁ ମନ୍ତବ୍ୟ ଦେଇକି ସିଏ ତାଙ୍କର ଭୁଲ ମାଗିଲେ, ମୁଁ କିଛି ମୁଁ ମୋ ମାଲିକଙ୍କୁ କି ଯାତ୍ରା ମାଲିକମାନଙ୍କୁ କୌଣସି ଅସମ୍ମାନିତ କରିକି ଏପର୍ଯ୍ୟନ୍ତ କହିନାହିଁ। କହିଦେଇଥିଲି ନାଣ୍ଡୁ ଗାଣ୍ଡୁ, ସେତିକି ମୋ ପାଇଁ ଭୁଲ ହେଇଗଲା। କାରଣ ମୋ ଉପରେ ଯୋଉ ମାଡ଼ ହେଲା, ସେମାନେ କହୁଛନ୍ତି ଆମକୁ ସଂଘକୁ ଜଣେଇଲାନି। ମୋ କଳାକାର ସଂଘ ପା ତମକୁ ଜଣେଇଛନ୍ତି। ଜଣେଇଲା ପରେ ମୁଁ ଅନଲାଇନରେ ଏଫଆଇଆର ଦେଲି, ତାପରେ ମୁଁ ଯାଇକି ଲିଖିତ ଆକାର ଦେଲି। ସବୁ ଫେଲ ହେଇଲା ପରେ, ତମେ ମୋତେ ସଂଘରୁ ବ୍ୟାନ୍ କଲା ପରେ ଆମର ଭୁଲ କୋଉଠି ରହିଲା? ମୋର ଭୁଲ କୋଉ ଜାଗାରେ ହେଲା? ଯୋଉ ଜାଗାରେ ଯଦି ମୋର ଭୁଲ ଅଛି ମତେ କୁହ, ମୁଁ ସେଇ ଜାଗାରେ ଆଣ୍ଠେଇ ଆଣ୍ଠେଇ କଣ ମୁଁ ଗୋଡ଼ ତଳେ ପଡ଼ି ଭୁଲ ମାଗିବି। ଆଉ ମୋର ଭୁଲ କରିନି, ଜବରଦସ୍ତ ଅଲବତ ମୁଁ ମାଇକିନାକୁ ଶାଶୁ ଡାକିବି, ଶାଶୁକୁ ମାଇକିନା ଡାକିବି, ଇଏ କଣ ଗୋଟେ କଥା? ହଠାତ୍ ହେଲା କି ଏଇ ଯୋଉ ଓଙ୍କାର ପାଟି ହେଲା ନା, ଓଙ୍କାର ଆକାର ନାହିଁ, ଯୋଉ ଆକାର ଦେଖିଦେଲେ ଆଜି କାଲି ନଡ଼ିଆ ପିଠା ସରିଲା ପରେ ଢୋ ଢା କରି ଯୋଉ ବମ୍ ବ୍ଲାଷ୍ଟ ହେଲା ବେଳେ ଯେମିତି ମୋଦି ଯାଇକି କଣ ଏଇ ଗୋଟେ ଆମର ଗଲା କଣ ଆମର ଅପରେସନ ସିନ୍ଦୁର, କାଲି ଆମର ଯେମିତି ଅପରେସନ ସିନ୍ଦୁର କାଲି ଓଙ୍କାର ଆରମ୍ଭ କରିଦେଲା, ସିଆଡେ ପାକିସ୍ତାନ ଘର ଛାନିଆ ହେଇଗଲେ। ଆଉ ବିଭିନ୍ନ ପ୍ରକାର ପ୍ରେସର, ଆଉ ଚାନ୍ସ ନାହିଁ, ଚାନ୍ସ ନାହିଁ। ମୋ ମାଲିକ ଓଙ୍କାର ମାଲିକ ମତେ କହିସାରିଛି, ନଇଁ ମୁଁ ନାହିଁ, କାଉଁରିଆ ହାଡ଼ ଭାଙ୍ଗିବୁ ନହିଁ। ମାନେ ମୁଁ ଭୁଲ କରୁଛି ନା ଭୁଲ ମାଗିବି? ମୁଁ ତ ଭୁଲ କରିନି, ମୁଁ ତ କାହିଁ ଭୁଲ ମାଗିବାକୁ ଯିବି? ଯଦି ଭୁଲ କରିଛି ତାହେଲେ ମୁଁ ଆଣ୍ଠେଇ କଣ ମୁଁ ଗୋଡ଼ ତଳେ ପଡ଼ି ଭୁଲ ମାଗିଦେବି। ଆଜି ତ ଆମର ପୁରା ପ୍ରିପେୟାର୍ଡ ମୁଡ୍ର ଆସୁଥିଲୁ ଆମେ ରିହର୍ସାଲ କରିବା ପାଇଁ। ଆମେ ଆସିଲେ କାଲି ନଡ଼ିଆ ବାଡ଼େଇକି ଗଲୁ, ଗୋଟେ ସିନ୍ କରିକି ଆଜି ଆସିଲା ବେଳକୁ ଆମ ସାର୍ ନାହାନ୍ତି।
ଗୁରୁଙ୍କ ସାମ୍ନାରେ ସବୁ ଶିଷ୍ୟମାନେ ସମାନ।
ସମାନ।
କିନ୍ତୁ ଏଠି ଯୋଉ ଅଛନ୍ତି ଯେତିକି ଶିଷ୍ୟ, ୟାଙ୍କୁ ଅଧା ବାଟରେ ଛାଡି ଦେଇ ଗୁରୁମାନେ ଚାଲିଗଲେ।
ସେଇଟା ତାଙ୍କ ପାଇଁ କେତେ ଦୂର ଠିକ, କେତେ ଦୂର, ମୁଁ ସେଇଟା ତାଙ୍କୁ ଭୁଲ ଦେଇପାରିବିନି। ସେମାନେ ଗୁରୁ, ତାଙ୍କୁ ଏତିକି ଭଲ ଲାଗିଥିବ ଯେ ନିଶ୍ଚିତ ଦୁଃଖ ଦେଇଛି, କାହିଁକିନା ଆମେ ସବୁ ପାଞ୍ଚ ଭାଇ ସବୁ ବସିଛୁ।
ଦୁଃଖ ଦେଇଛି।
ରାତି ପାଇଁ 200 ଲୋକ ମାଲିକ ଦାନା ଦେଇଛି, 200 ଲୋକର ପରିବାର କେତେ ନିର୍ଭର କରୁଛି ଯେ ସିଏ ନାଟକ ଖଣ୍ଡେ ଲେଖିଲେ ଆମେ ବର୍ଷ ସାରା ଦାନା ପାଇବୁ, ଆମ ସାଙ୍ଗେ ଆମ ପରିବାର। ବର୍ତ୍ତମାନ ମାଲିକ ଯୋଉ ସମସ୍ୟା ଭିତରେ ଗତି କରୁଛନ୍ତି, ସେ ଯଦି କହିଥାନ୍ତେ ମୁଁ ଯାତ୍ରା ପାର୍ଟି କରିବିନି, ମୋ ରାଇଟର ତ ଡିରେକ୍ଟର ପଳେଇଲେ, ଆଉ କଳାକାରକୁ ନାଟକ ହେଲେ ସେ ଭାତ ହାଣ୍ଡିର ଭାତ ହେଲେ ସିନା ଆମେ କାହାକୁ ବାଢ଼ିମୁ। ଆମ ତ ଚାଉଳ ହାଣ୍ଡିର ଚାଉଳ ପଡ଼ିନି, ତମେ ହଉଛି ଭାତ ନାହିଁ। ସେ କାହିଁ କେତେ ପ୍ରେସର ସେ ମାଲିକ ଅଛନ୍ତି, କେତେ କୋଟି କୋଟି ଟଙ୍କା ସଂସ୍ଥା ଖର୍ଚ୍ଚ କରୁଛନ୍ତି, ଆଗକୁ କେତେ ବଡ଼। ଆଉ ତ ୟା ପରେ ଭାବୁଛି ନୂଆ କଳା ମାଲିକ ବାହାରିବେନି, ଭୟ ଲାଗିବ। ଏମାନଙ୍କର ଯୋଉ ଦୌରାତ୍ମକ, ଦି ଚାରି ଜଣ ମାଲିକ ଭିତରେ ଯୋଉ ଦୌରାତ୍ମ, ଇଏ ରହିଲେ ଆମେ ରଖେଇଦେବୁନି, ସେ ତମ ପାଖରେ ସବୁ ରୁହନ୍ତୁ, ଆଉ କେହି ନ କରନ୍ତୁ। ତମେ ଯାହାକୁ ଛାଡ଼ିବ ସିଏ ଯିବେ, ଆଉ ତମେ ଯାହାକୁ କହିବ ଆମର ଇଏ ଦରକାର, ତମେ ତାକୁ ରଖିବ କ୍ରୀତଦାସ କରିକି। ଆମେ ତ
ମାଲିକ ସଂଘରେ ଏକତା ନାହିଁ, ସିଂହ ବାହିନୀକୁ ବି ରଖେଇ ଦଉନାହାନ୍ତି, ତାଙ୍କୁ ବି
ଦେଖନ୍ତୁ ନିଜ ନିଜର ଠିକ।
କିଛିଟା ମାଲିକ ସିଣ୍ଡିକେଟ ତିଆରି କରିକି ହଇରାଣ
ହଁ, ନିଶ୍ଚିତ ନିଶ୍ଚିତ। ଦେଖନ୍ତୁ ତାଙ୍କ ତାଙ୍କ ଭିତରେ କେମିତି ବାଡ଼ିଆ ପିଟା ଲାଗୁଛନ୍ତି।